ନମସ୍କାର, ଭିତିରି କଥାର ଆଉ ଏକ ଅଧ୍ୟାୟ ସହିତ ମୁଁ ପ୍ରବୀଣ। ଦର୍ଶକ ବନ୍ଧୁ, ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣା ମନରୁ ଯାଇ ନାହିଁ, ମନରୁ ଲିଭି ନାହିଁ, ପୁଣି ଆଉ ଏକ ଦୁର୍ଘଟଣା। ଗତକାଲି ଆନ୍ଧ୍ରପ୍ରଦେଶ ବିଜୟନଗରମରେ କିଛି ଏହିଭଳି ଦୁର୍ଘଟଣା ଘଟିଛି, ଯାହା ସମସ୍ତଙ୍କର ଛାତି ଥରାଇ ଦେଇଛି, ଯାହା ସମସ୍ତଙ୍କୁ ସ୍ତବ୍ଧ କରିଛି, ଯାହା ସମସ୍ତଙ୍କୁ ବିଚଳିତ କରିଛି। ଗତକାଲି ସନ୍ଧ୍ୟା 7:30 ବେଳର ଘଟଣା। କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିଶାଖାପାଟଣା ପଲାସା ପ୍ୟାସେଞ୍ଜର ଟ୍ରେନ୍ ଟ୍ରାକ୍ରେ ଛିଡ଼ା ହୋଇଥିଲା। ଠିକ୍ ଏତିକି ବେଳେ ପଛପଟୁ ଆସୁଥିବା ବିଶାଖାପାଟଣା ରାୟଗଡ଼ା ପାସେଞ୍ଜର ଟ୍ରେନ୍ ତାକୁ ଧକ୍କା ଦେଇଥିଲା, ଯାହାଫଳରେ ରାୟଗଡ଼ା ପାସେଞ୍ଜରର ଦୁଇଟି ବଗି ଏବଂ ବିଶାଖାପାଟଣା ପଲାସା ପ୍ୟାସେଞ୍ଜରର ତିନିଟି ବଗି ଲାଇନଚ୍ୟୁତ ହୋଇଥିଲା। ବିଜୟନଗରମ ବିଶାଖାପାଟଣା ରେଳ ଲାଇନର ଆଲମଣ୍ଡା କଣ୍ଟକାପାଲ୍ଲୀ ଷ୍ଟେସନର ଠିକ୍ ମଝିରେ ଏହି ଦୁଇ ଯାତ୍ରୀବାହୀ ଟ୍ରେନ୍ ଧକ୍କା ହୋଇଥିଲା। ଏହାପରେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା, ଯାହା ଆଜି ଶେଷ ହୋଇଛି। ଦର୍ଶକ ବନ୍ଧୁ, ଏହାରି ଭିତରେ ଦୁର୍ଘଟଣା ପଛରେ କାହା ଭୁଲ ଥିଲା, ଏହାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ମନ ଭିତରେ ତିଆରି ହେଇଛି। ଗୋଟିଏ ପାସେଞ୍ଜର ଟ୍ରେନ୍କୁ ପଛରୁ ଆଉ ଏକ ଟ୍ରେନ୍ ଧକ୍କା ଦେଲା, ଯେଉଁଠି ଏବେ ସୁଦ୍ଧା 14 ଜଣଙ୍କର ମୃତ୍ୟୁ ହେଲାଣି, ପ୍ରାୟ 50 ଜଣ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ମୃତକଙ୍କ ଭିତରେ ରାୟଗଡ଼ା ପାସେଞ୍ଜର ଟ୍ରେନ୍ର ଲୋକୋ ପାଇଲଟ ଏବଂ ପଲାସା ପାସେଞ୍ଜର ଟ୍ରେନ୍ର ଗାର୍ଡ ଥିବା ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା 11 ଜଣଙ୍କର ପରିଚୟ ମିଳିଛି। ସେମାନଙ୍କ ଭିତରେ ଅଛନ୍ତି 9 ଜଣ ପୁରୁଷ ଏବଂ 2 ଜଣ ମହିଳା। ପ୍ରାଥମିକ ରିପୋର୍ଟ ଅନୁସାରେ ସିଗ୍ନାଲ ଓଭରସୁଟ୍ ପାଇଁ ଏହି ଦୁର୍ଘଟଣା ଘଟିଛି। ଦର୍ଶକ ବନ୍ଧୁ, ଏହାରି ଭିତରେ ଆପଣ ବୁଝିବା ଦରକାର ସିଗ୍ନାଲ ଓଭରସୁଟ୍ ପ୍ରକୃତରେ କ'ଣ। ଏକଥା ଆପଣ ବୁଝିପାରିଲେ ଜାଣିପାରିବେ ଘଟଣାଟି ପ୍ରକୃତରେ କ'ଣ ଘଟିଥିଲା। ଇଏ ପ୍ରଶ୍ନ ଭିତରେ ମନ ଆସିବା ଭିତରେ ଆପଣଙ୍କ ଭିତରେ ମଧ୍ୟ ଏ କଥାଟି ମୁଁ ଆପଣଙ୍କୁ ଆଣିବା ପାଇଁ ଚାହିଁବି ଯେ ପ୍ରକୃତରେ କ'ଣ ଭୁଲ ଥିଲା। ରେଳବାଇ ଭାଷାରେ ସ୍ପାଟ୍, ଯାହାକୁ ସିଗ୍ନାଲ ପାଷ୍ଟ ଡେଞ୍ଜର ବୋଲି କୁହାଯାଇଥାଏ ଏବଂ ତାହାକୁ ଆମେ ଓଭରସୁଟ୍ ବୋଲି କହିପାରିବା। ପରବର୍ତ୍ତୀ ତଥ୍ୟ ମୁଁ ଆପଣଙ୍କ ଆଗରେ ରଖିବାକୁ ଚାହିଁବି ଯେ ଓଭରସୁଟ୍ କ'ଣ ଏବଂ କାହିଁକି ଏଭଳି ଅଘଟଣ ଦର୍ଶକ ବନ୍ଧୁ ଘଟିଲା। ଏ ତଥ୍ୟ ମାଧ୍ୟମରେ ଆପଣ ଜାଣିପାରିବେ, ରେଡ୍ ସିଗ୍ନାଲରେ ଅଟକିବା ବଦଳରେ ଗାଡ଼ି ମାଡ଼ି ଆସେ, ତାହାକୁ ଆମେ ଓଭରସୁଟ୍ ବୋଲି କହିଥାଉ। ଗୋଟିଏ ଗାଡ଼ି ଉପରେ ଗୋଟିଏ ଗାଡ଼ି ମାଡ଼ି ଯାଇଥାଏ ଦର୍ଶକ ବନ୍ଧୁ, ଯାହାକୁ ଆମେ ଓଭରସୁଟ୍ ବୋଲି କହିଥାଉ। ଓଭରସୁଟ୍ ପାଇଁ ଲୋକୋ ପାଇଲଟ ପ୍ରାୟତଃ ଦାୟୀ ରହିଥାନ୍ତି ଦର୍ଶକ ବନ୍ଧୁ। କିନ୍ତୁ ଏହାର ଭିତରେ ଆଉ ଏକ ବି ତଥ୍ୟ ରହିଛି ଯେ ମାନବୀୟ ତ୍ରୁଟିରୁ ଅଧିକ ଏବଂ ବୈଷୟିକ ତ୍ରୁଟିରୁ କମ୍ ଏଭଳି ଓଭରସୁଟ୍ ହୋଇଥାଏ, ଯାହା ନିକଟ ଅତୀତରେ ଦେଖିବାକୁ ମିଳିଛି। ଗୋଟିଏ କିଲୋମିଟର ଦୂରରୁ ଦେଖାଯାଏ ନାଲିବତୀ ଏବଂ ନାଲିବତୀ ଦେଖିବା ମାତ୍ରେ ଲୋକୋ ପାଇଲଟ ଟ୍ରେନ୍କୁ ଅଟକାଇ ଦେଇଥାନ୍ତି, ଯାହାକୁ ନ ମାନିଲେ ଗାଡ଼ି ଓଭରସୁଟ୍ ହୋଇଥାଏ ଏବଂ ଯାହା ଗତକାଲି ମଧ୍ୟ ଘଟଣାକ୍ରମରେ ହେଇଥିବା ଆଶଙ୍କା କରାଯାଉଛି। ଏଠି ଆପଣ ଜାଣିବା ଦରକାର, ବାରମ୍ବାର ଏଭଳି ଅଘଟଣ ଘଟୁଛି। ନିକଟ ଅତୀତରେ ଏଭଳି ଅନେକ ଅଘଟଣ, ଅନେକ ଦୁର୍ଘଟଣାକୁ ଆମେ ଆଖି ଆଗରେ ଦେଖିଛେ, ଯାହା ଭିତରେ ଜୁନ୍ 2 ବାହାନଗା ଟ୍ରେନ୍ ଟ୍ରାଜେଡିକୁ ଆପଣ କେହି ବି ଭୁଲି ନଥିବେ ଦର୍ଶକ ବନ୍ଧୁ। ଜୁନ୍ରୁ ଅକ୍ଟୋବର ଭିତରେ ତିନିଟି ଦୁର୍ଘଟଣା ଘଟିଛି। ଜୁନ୍ 2 ତାରିଖରେ ବାହାନଗାରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ହୋଇଥିଲା। ଏଥିରେ 296 ଜଣଙ୍କର ମୃତ୍ୟୁ ହୋଇଥିଲା। ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂ ସିଷ୍ଟମ ପରିବର୍ତ୍ତନ ଯୋଗୁଁ ବାହାନଗାରେ ଭୟଙ୍କର ଦୁର୍ଘଟଣାର ଶିକାର ହେଲା କରମଣ୍ଡଳ ଏକ୍ସପ୍ରେସ୍, ଯେଉଁଠି ଅନେକ ଲୋକଙ୍କର ଜୀବନ ଚାଲିଗଲା। 10 ଅକ୍ଟୋବର ବିହାରର କଥା ଆପଣଙ୍କୁ ମନେଥିବ, ଯାହା ବିହାରରେ ଘଟିଥିଲା। ବିହାରରେ ଦିଲ୍ଲୀରୁ ଗୁଆହାଟୀ ଯାଉଥିବା ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଟ୍ରେନ୍ରେ ସମସ୍ତ 21ଟି ବଗି ଲାଇନଚ୍ୟୁତ ହୋଇଥିଲା। ଦୁର୍ଘଟଣାରେ 4 ଜଣ ଯାତ୍ରୀ ପ୍ରାଣ ହରାଇଥିଲେ ଏବଂ ଅନେକ ଆହତ ମଧ୍ୟ ହୋଇଥିଲେ। ଏ ଖବର ମଧ୍ୟ ଆପଣଙ୍କୁ ଜଣାଥିବ। 25 ଅକ୍ଟୋବର ଉତ୍ତରପ୍ରଦେଶର ଘଟଣା ମଧ୍ୟ ଆପଣଙ୍କୁ ମନେଥିବ ଦର୍ଶକ ବନ୍ଧୁ। ଉତ୍ତରପ୍ରଦେଶ ଆଗ୍ରାରେ ପାତାଲକୋଟ ଏକ୍ସପ୍ରେସର 3 ଜେନେରାଲ କୋଚ୍ ଜଳି ଯାଇଥିଲା। କୋଚ୍ରେ ନିଆଁ ଲାଗିଗଲା, ଯେଉଁଠି 13ରୁ ଅଧିକ ଲୋକ ଆହତ ହୋଇଥିଲେ। ନିଆଁ ଲାଗିବା ପରେ ଅନେକ ଯାତ୍ରୀ ଟ୍ରେନ୍ରୁ ଡେଇଁ ଜୀବନ ବଞ୍ଚାଇଥିଲେ। ଏ ଘଟଣା ସମ୍ପର୍କରେ ମଧ୍ୟ ଆପଣ ଅବଗତ ଥିବେ। ଦର୍ଶକ ବନ୍ଧୁ, ଏସବୁ ଭିତରେ ଆପଣଙ୍କ ମନକୁ ମଧ୍ୟ ପ୍ରଶ୍ନ ଆସୁଥିବ, କୁଆଡ଼େ ଗଲା ରେଳ କବଚ? ଏ ପ୍ରଶ୍ନଟି ଅନ୍ତତଃ ଏଥିପାଇଁ ଉଠିବା ଆବଶ୍ୟକ, କାରଣ 2022 ମଇ ମାସରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଟ୍ରେନ୍ରେ ରେଳ କବଚ ଲଗାଇବା କଥା କହିଥିଲେ। ମନ୍ତ୍ରୀ କହିଥିଲେ, କବଚ ଏକ ଅଟୋମେଟିକ୍ ଟ୍ରେନ୍ ପ୍ରୋଟେକ୍ସନ୍ ଟେକ୍ନୋଲୋଜି, ଯାହାଦ୍ୱାରା ଦୁଇଟି ଟ୍ରେନ୍ ଭୁଲବଶତଃ ଗୋଟିଏ ଟ୍ରାକ୍ରେ ଚାଲି ଆସିଲେ ବି ଦୁର୍ଘଟଣାକୁ ଏଡ଼ାଇ ହେବ। ରେଳମନ୍ତ୍ରୀଙ୍କ ଏହି ମନ୍ତବ୍ୟକୁ ଢେର ଦିନ ବିତିଯାଇଛି, ତାପରେ ବି ରେଳ କବଚର କୌଣସି ପ୍ରଭାବ ଏ ପର୍ଯ୍ୟନ୍ତ ଦେଖିବାକୁ ମିଳିନାହିଁ। ଆଉ ବାରମ୍ବାର ଗୋଟିଏ ପରେ ଗୋଟିଏ ରେଳ ଦୁର୍ଘଟଣା ଘଟୁଥିବା ଘଟଣା ସାମ୍ନାକୁ ଆସୁଛି। କେମିତି ହୁଏ ଦୁର୍ଘଟଣା ଦର୍ଶକ ବନ୍ଧୁ, ଏ ପ୍ରଶ୍ନ ବି ଆପଣଙ୍କ ମନକୁ ଆସୁଥିବ। ଦୁର୍ଘଟଣା ମୁଖ୍ୟତଃ ଚାରିଟି କାରଣରୁ ଘଟିଥାଏ ଏବଂ ସେହି କାରଣଗୁଡ଼ିକ ମୁଁ ଆପଣଙ୍କର ଟେଲିଭିଜନ ସ୍କ୍ରିନ୍ରେ ଉଲ୍ଲେଖ କଲି।
ଟ୍ରାକ୍ରେ ତ୍ରୁଟି ଯୋଗୁଁ ପ୍ରାୟତଃ ଦୁର୍ଘଟଣା ଘଟିଥାଏ। ଦ୍ୱିତୀୟରେ ସିଗ୍ନାଲରେ ତ୍ରୁଟି ଯୋଗୁଁ ପ୍ରାୟତଃ ଘଟଣା ଘଟିଥାଏ। ଅନେକ ଜାଗାରେ ଆପଣ ଏକଥା ବୈଷୟିକ ତ୍ରୁଟି ବୋଲି ଏହାକୁ ରଙ୍ଗ ଦିଆଯାଇଥାଏ, କିନ୍ତୁ ସିଗ୍ନାଲ ତ୍ରୁଟି ଯୋଗୁଁ ମଧ୍ୟ ଅନେକ ଦୁର୍ଘଟଣା ଘଟିଥିବା ଘଟଣା ସାମ୍ନାକୁ ଆସିଛି। ଡ୍ରାଇଭର ବା ଲୋକୋ ପାଇଲଟଙ୍କର ଭୁଲ ଯୋଗୁଁ ମଧ୍ୟ ତ୍ରୁଟି ଘଟିଛି। ଗତକାଲି ମଧ୍ୟ ଯଦି ଓଭରସୁଟ୍ ଯୋଗୁଁ ଏହି ଘଟଣା ଘଟିଛି, ତାହେଲେ ସମ୍ଭବତଃ ଏଥିରେ ଲୋକୋ ପାଇଲଟଙ୍କର, ଡ୍ରାଇଭରଙ୍କ ଭୁଲ ତ୍ରୁଟି ଥାଇପାରେ। କିନ୍ତୁ ଔପଚାରିକ ଭାବରେ ତଦନ୍ତ ପରେ ପରେ କଥା ସ୍ପଷ୍ଟ ହୋଇଯିବ ଯେ ଗତକାଲି ଯେଉଁ ଘଟଣାଟି ଘଟିଲା ବା ଗତକାଲି ଯେଉଁ ଦୁର୍ଘଟଣାଟି ଘଟିଲା, ଏଥିପାଇଁ କାହାକୁ ଆମେ ଦାୟୀ କରିପାରିବା। ଭିଜିବିଲିଟି ହ୍ରାସ ଯୋଗୁଁ ମଧ୍ୟ ଅନେକ ଥର ଅଘଟଣ ଘଟିଥାଏ। ଭିଜିବିଲିଟି ହ୍ରାସ ଯୋଗୁଁ ଲୋକୋ ପାଇଲଟ ଆଗରେ 1 କିଲୋମିଟର ଭିତରେ ଏଠି ରେଡ୍ ସିଗ୍ନାଲ ପଡ଼ିଛି କି ଗ୍ରୀନ୍ ସିଗ୍ନାଲ ପଡ଼ିଛି, ତାହା ଅନ୍ତତଃ ପକ୍ଷେ ସେମାନେ ଜାଣିପାରିନଥାନ୍ତି ଏବଂ ଅନେକ ସମୟରେ ଅସାବଧାନତା ବଶତଃ ଏଭଳି ଅଘଟଣ ଘଟିଥାଏ, ଯାହାର ନଜିର ବି ରହିଛି। କିନ୍ତୁ ଏ କ୍ଷେତ୍ରରେ ଗତକାଲି ଯାହା ଅଘଟଣ ଘଟିଲା, ସେଥିରେ କ'ଣ ହୋଇଛି ବର୍ତ୍ତମାନ ପର୍ଯ୍ୟନ୍ତ କିଛି କହିହେବ ନାହିଁ। କିନ୍ତୁ ଏ ଘଟଣାର ମୂଳକୁ ଯିବା ପାଇଁ ହେଲେ ଆମେ ଆଲୋଚନା କରିବା, ଅଧିକ ଆଲୋଚନା କରିବା, କିନ୍ତୁ ଏ ଛୋଟ ବ୍ରେକ୍ ପରେ। ଦର୍ଶକ ବନ୍ଧୁ, ଆପଣ ଜାଣିବା ଦରକାର ଏହି ଅଘଟଣ କାହିଁକି ଘଟିଲା, ଏହି ଅଘଟଣ କାହିଁକି ବାରମ୍ବାର ଘଟୁଛି ଏବଂ ଏହି ଅଘଟଣ ଗୁଡ଼ିକୁ, ଏହି ଦୁର୍ଘଟଣା ଗୁଡ଼ିକୁ ଆମେ କେମିତି ରୋକିପାରିବା। ଏକ ଛୋଟ ବ୍ରେକ୍ ପାଇଁ ରହିବା, ଖୁବ୍ ଶୀଘ୍ର ଫେରିବା। ପୂର୍ବରୁ ମଧ୍ୟ ଏଭଳି ଅନେକ ଅଘଟଣ ଘଟିଛି, ଦୁର୍ଘଟଣା ଘଟିଛି ଏବଂ ତାର କାରଣ ଖୋଜିବା ପରେ ଜଣାପଡ଼ିଛି ଯେ ଲୋକୋ ପାଇଲଟମାନେ ଅତ୍ୟଧିକ ଚାପଗ୍ରସ୍ତ ହେଉଛନ୍ତି ଏବଂ କାମ ଚାପ ଯୋଗୁଁ, କାର୍ଯ୍ୟ ଚାପ ଯୋଗୁଁ ଏଭଳି ସବୁ ଅଘଟଣ ଘଟୁଛି। ତାରି ଭିତରେ କିଛିଟା ବିନ୍ଦୁ ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରିବାକୁ ଚାହିଁବି, ଯାହା ଅନେକ ସମୟରେ ଅଭିଯୋଗ ହୋଇଆସିଛି ଯେ କମ୍ ଷ୍ଟାଫରେ ଅଧିକ କାମ ହେଉଥିବା ବି ରେଳବାଇରେ ଅଭିଯୋଗ ଅନେକ ଦିନରୁ ହୋଇଆସିଛି। କମ୍ କର୍ମଚାରୀରେ ଅଧିକ କାର୍ଯ୍ୟ କରୁଛନ୍ତି କର୍ମଚାରୀମାନେ, କର୍ମଚାରୀଙ୍କ ଉପରେ ଅତ୍ୟଧିକ ଚାପ ପଡ଼ୁଛି। ଇଏ ବି ଗୋଟେ ଦୁର୍ଘଟଣା ବା ଅଘଟଣର କାରଣ ବୋଲି ଆପଣ କହିପାରିବେ। 8 ଘଣ୍ଟା ବଦଳରେ ସେମାନଙ୍କୁ 12ରୁ 14 ଘଣ୍ଟା ସମୟ ପର୍ଯ୍ୟନ୍ତ ଡ୍ୟୁଟି କରିବା ପାଇଁ ପଡ଼ୁଛି। ଇଏ ବି ଗୋଟେ ପ୍ରମୁଖ କାରଣ ବୋଲି କୁହାଯାଉଛି। ଏହା ସହିତ ଗୁଡ୍ସ ଟ୍ରେନ୍ରେ 14 ଘଣ୍ଟା ଧରି କର୍ମଚାରୀମାନେ, ଲୋକୋ ପାଇଲଟମାନେ ଖାସ କରିକି ଡ୍ୟୁଟି କରୁଥିବା ଅନେକ ଥର ଅଭିଯୋଗ ଆସିଛି। ଟ୍ରେନ୍ ବଢ଼ୁଛି ଦର୍ଶକ ବନ୍ଧୁ, କିନ୍ତୁ କର୍ମଚାରୀ ବଢ଼ୁନାହାନ୍ତି, ଯାହାକୁ ନେଇ ବି ଅନେକ ଥର ରେଳବାଇ ଉପରେ ଅଙ୍ଗୁଳି ଉଠିଛି। କିନ୍ତୁ ଇଏ ପ୍ରକୃତରେ କାରଣ ବାରମ୍ବାର ଦୁର୍ଘଟଣା ଘଟିବାର, ନା ଆଉ ବି କିଛି କାରଣ ଅଛି ଯାହା ଅଛପା ହୋଇକି ଅଛି? ଏ ସମ୍ପର୍କରେ ଆହୁରି ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଇଞ୍ଜିନିୟର ପ୍ରଭାସ ଆଚାର୍ଯ୍ୟ, ପୂର୍ବତନ ରେଳ ଇଞ୍ଜିନିୟର, ଆମ ସହିତ ଯୋଡ଼ି ହୋଇଛନ୍ତି। ଇଞ୍ଜିନିୟର ପ୍ରଭାସ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରିବି। ଅନେକ କିଛି ବିନ୍ଦୁ ଉପସ୍ଥାପନ କରିବାକୁ ଆମେ ଚେଷ୍ଟା କଲୁ, କିନ୍ତୁ ତାରି ଭିତରେ ବି କିଛି ଏଭଳି କାରଣ ଲୁଚି ରହିଛି କି ଯାହା ଅନ୍ତତଃ ପକ୍ଷେ ସାମ୍ନାକୁ ଆସିନାହିଁ, ଆଗକୁ ସାମ୍ନାକୁ ଆସିବାର ଆବଶ୍ୟକତା ଅଛି, ଯେମିତି ଆମେ ଏଭଳି ଅଘଟଣକୁ ଏଡ଼େଇ ପାରିବା?
ଦୁର୍ଘଟଣା ଆମେ ସେଇଟା ତାକୁ କହୁ ଯେତେବେଳେ ଗୋଟିଏ କଥା ଯଦି ନିୟମିତ ଭାବରେ ହଉନି, କେତେବେଳେ କେମିତି ହଉଛି, ସେତେବେଳେ ଆମେ ତାକୁ ଦୁର୍ଘଟଣା କହିବା। କିନ୍ତୁ ଯଦି କ୍ରମାଗତ ଭାବରେ ଗୋଟେ ଖୁବ କମ ଅବଧିରେ ବାରମ୍ବାର ସେଇ କଥା ସେଇ କଥା ହଉଛି, ତାପରେ ତାକୁ ନିଶ୍ଚିତ ଭାବରେ ସେଠି କୋଉଠି ନା କୋଉଠି ଅଙ୍ଗୁଳି ନିର୍ଦ୍ଦେଶ, ଆପଣ ଯୋଉ କଥା କହିଲେ, ଅନେକ ଦୋଷ ଦୁର୍ବଳତା ରହୁଛି, ସେ ଦିଗରେ ଅଙ୍ଗୁଳି ନିର୍ଦ୍ଦେଶ କରାଯାଇପାରେ। ବିଶେଷ କରି ଜୁନ ମାସରେ ଯୋଉ ଦୁର୍ଘଟଣା ହେଲା, ବାହାନଗା ଦୁର୍ଘଟଣା ପରେ ଅନ୍ତତଃ ସତର୍କ ହେଇଯିବା କଥା। ଏତେ ଶହ ଶହ ଲୋକ ମୃତ୍ୟୁବରଣ କରିବା ପରେ ଯଦି ରେଳବାଇ ଏଇଭଳି ଛୋଟ ବଡ ଅନେକ ଦୁର୍ଘଟଣା ଘଟି ଚାଲିଲା, ତାହେଲେ କୋଉଠି ନା କୋଉଠି ପ୍ରଶାସନରେ ରେଳ ଟ୍ରାକ୍ ଏବଂ ଅନ୍ୟାନ୍ୟ ଯୋଉ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାର ଯୋଉ ମେଣ୍ଟେନାନ୍ସରେ ପ୍ରୋବ୍ଲେମ ରହୁଛି ଏବଂ ତା ଯୋଉମାନେ ଉଚ୍ଚ କର୍ତ୍ତୃପକ୍ଷ ସେମାନଙ୍କର ତଦାରଖ ସେଥିରେ ମଧ୍ୟ ଇଏ ରହୁଛି। ଆମେ ଯେତେବେଳେ ବି ଆପଣ ଦେଖନ୍ତୁ ରେଳ ଦୁର୍ଘଟଣା ହଉଛି ବା ଅନ୍ୟ ସବୁ ଜାଗାରେ ଯୋଉଠି ଦୁର୍ଘଟଣା ହଉଛି, ସେଠି ଆମେ ତଳତଳିଆ ଲୋକଙ୍କ ଉପରେ ଦାୟୀ ଦୋଷ ଯେ ସେମାନଙ୍କର ନାହିଁ ବା ସେମାନଙ୍କର ଏଭଳି ଦୁର୍ଘଟଣା ମନୁଷ୍ୟକୃତ ଭଳି ପ୍ରତୀୟମାନ ହଉଥିବା ଯୋଉ ଦୁର୍ଘଟଣା, ତାଙ୍କର ସେଥିରେ ଦୋଷ ନାହିଁ, ଏକଥା ମୁଁ କହୁନାହିଁ। କିନ୍ତୁ ମୋର କହିବା କଥା ଯେ ସେତେବେଳେ ଯୋଉ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିମାନେ ତାଙ୍କ ଉପରେ ଅଛନ୍ତି, ବିଶେଷ କରି ଡିଭିଜନାଲ ଲେଭେଲରେ ଯୋଉମାନେ ଅଛନ୍ତି, ସେମାନଙ୍କୁ ସିଧାସଳଖ କାମରେ ନିଯୁକ୍ତ ଥିବା କଥା। ଆପଣ ଯେକୌଣସି ରେଲୱେର
ଇଞ୍ଜିନିୟର ପ୍ରଭାସ ଆଚାର୍ଯ୍ୟ, ଖାସ କରି ଜୁନରୁ ଆଜି ପର୍ଯ୍ୟନ୍ତ ପାଖାପାଖି 3ରୁ 4ଟି ଏଭଳି ଅଘଟଣ ଘଟିଲାଣି, ଯେମିତି ରେଳବାଇର ଏବେ କାର୍ଯ୍ୟଦକ୍ଷତାକୁ ନେଇକରି କୁହାଯାଉ ବା ନିରାପତ୍ତାକୁ ନେଇକରି ବି ଗୋଟେ ବଡ଼ ପ୍ରଶ୍ନ ତିଆରି କରିଛି। ଅକ୍ଟୋବର 2 ତାରିଖରେ ଆପଣଙ୍କୁ ମନେ ଥିବ, ବିହାରରେ ମଧ୍ୟ ଏକ ରେଳ ଟ୍ରାଜେଡି ହୋଇଥିଲା। ତାପରେ ପରେ ଅକ୍ଟୋବର 10କୁ ମଧ୍ୟ ଆପଣଙ୍କୁ ମନେ ଥିବ, ଯେତେବେଳେ ଉତ୍ତରପ୍ରଦେଶରେ ଏକ ଟ୍ରେନରେ ନିଆଁ ଲାଗିଯାଇଥିଲା। ବାଧ୍ୟ ହୋଇକି ଲୋକମାନେ ଜୀବନ ବିକଳରେ ଟ୍ରେନରୁ ବାହାରି ପଡ଼ିଥିଲେ, ନହେଲେ ଅନେକ ଲୋକଙ୍କର ଜୀବନ ଚାଲି ଯାଇଥାନ୍ତା। ଏବେ ପୁଣି ସମାନ ଅଘଟଣ। ଓକେ, ଅନେକ ଘଟଣାକ୍ରମରେ ଏହି ଘଟଣା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ବାରମ୍ବାର ଭୁଲ ହେଉଛି ଏବଂ ସେହି ଭୁଲରୁ କିଛି ଆମେ ନ ଶିଖୁଛେ। ବାରମ୍ବାର ଏଭଳି ଭୁଲ ହେଉଛି, ଅନେକ ଲୋକଙ୍କର ଜୀବନ ଚାଲିଯାଉଛି। ଗତକାଲି ଅନେକ ଲୋକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଗଲା ଏବଂ ଆଶଙ୍କା ଏଇଆ ଥିଲା ଅନେକ ଲୋକଙ୍କର ଜୀବନ ଚାଲିଯିବ। ତାରି ଭିତରେ 14ଟି ଜୀବନ ଚାଲିଯାଇଛି। ଏବେ ବି ଅନେକ ଲୋକ ଅଛନ୍ତି ଯେଉଁମାନେ ଆହତ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଇଞ୍ଜିନିୟର ଆଚାର୍ଯ୍ୟ, ମୁଁ ସେଇ କଥାଟି ଉଲ୍ଲେଖ କରୁଥିଲି, ଅକ୍ଟୋବର 2 ତାରିଖକୁ ଆପଣଙ୍କୁ ମନେ ଥିବ, ବିହାରରେ ଏକ ରେଳ ଟ୍ରାଜେଡି ହେଲା, ଯେଉଁ ଜାଗାରେ ଅନେକ ଲୋକଙ୍କର ଜୀବନ ଚାଲିଗଲା। ସମାନ ଧରଣର ଆମେ ଟ୍ରାଜେଡି ଦେଖିବାକୁ ପାଇଲେ ଅକ୍ଟୋବର 10 ତାରିଖରେ ଉତ୍ତରପ୍ରଦେଶରେ, ଯେତେବେଳେ ଗୋଟେ ଚଳନ୍ତା ଟ୍ରେନରେ ନିଆଁ ଲାଗିଗଲା ଏବଂ ଯେଉଁ ଯାତ୍ରୀମାନେ ସେଠି ବସିଥିଲେ ଟ୍ରେନରୁ ସେମାନେ ଡେଇଁବାକୁ ବାଧ୍ୟ ହେଲେ, ନହେଲେ ତାଙ୍କର ଜୀବନ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ଚାଲି ଆସିଥାନ୍ତା। ସାର୍, ମୋତେ ଶୁଣିପାରୁଛନ୍ତି ଆପଣ?
ଆଜ୍ଞା, ଶୁଣିପାରୁଛି।
ଆଜ୍ଞା, ଅକ୍ଟୋବର 2ର କଥାଟି ମୁଁ ଉଲ୍ଲେଖ କଲି ଆପଣଙ୍କ ଆଗରେ। ବିହାରରେ ମଧ୍ୟ ଏଭଳି ଦୁର୍ଘଟଣା ଘଟିଥିଲା, ଯେଉଁଠି ଅନେକ ଲୋକଙ୍କର ଜୀବନ ଚାଲିଗଲା ଏବଂ ଅକ୍ଟୋବର 10 ତାରିଖରେ ଉତ୍ତରପ୍ରଦେଶରେ ମଧ୍ୟ ଏଭଳି ଅଘଟଣ ଘଟିଥିଲା, ଯେତେବେଳେ ଚଳନ୍ତା ଟ୍ରେନରେ ନିଆଁ ଲାଗିଯାଇଥିଲା। ସମ୍ଭବତଃ ଅନେକ ଲୋକଙ୍କର ଜୀବନ ଚାଲିଯିବ ଆଶଙ୍କା କରୁଥିଲେ ଆମେ, କିନ୍ତୁ ଅନେକ ଲୋକ ଚଳନ୍ତା ଟ୍ରେନରୁ ସେଇଠି ଡେଇଁ ପଡ଼ିଥିଲେ ଏବଂ ଅନେକ ଲୋକଙ୍କର ଜୀବନ ବଞ୍ଚିଗଲା। ଓକେ, ଇଞ୍ଜିନିୟର ପ୍ରଭାସ ଆଚାର୍ଯ୍ୟଙ୍କ ପାଖକୁ ଆମେ ପୁଣି ଥରେ ଫେରିବା, କିନ୍ତୁ ଏଇ କଥାଟି ମୁଁ ଉଲ୍ଲେଖ କରିବାକୁ ଚାହିଁବି, ଗତକାଲିର ଯେଉଁ ଘଟଣାଟି ଘଟିଲା ଯେତେ ନିନ୍ଦା କଲେ କମ୍ ହେବ। ଅନ୍ତତଃ ପକ୍ଷେ କିଏ ଦାୟୀ, କାହାର ଦୋଷ ରହିଲା, କାହାର ଭୁଲ ରହିଲା, ତାହା ତ ପରେ ଜଣାପଡ଼ିବ, କିନ୍ତୁ ଇଏ ଖବରଟି ସମସ୍ତଙ୍କୁ ମର୍ମାହତ କରିବ, କାରଣ ଇଏ ଗୋଟିଏ ଘଟଣା ନୁହେଁ, ବାରମ୍ବାର ଏଭଳି ଅଘଟଣ ଘଟୁଛି, ବାରମ୍ବାର ଏଭଳି ଘଟଣା ଘଟୁଛି ଏବଂ ଯେଉଁଥିରେ ଅନେକ ନିରୀହ ଲୋକଙ୍କର ଜୀବନ ଚାଲିଯାଉଛି। ଗୋଟେ ଲୋକ ରାତିରେ କ'ଣ କରୁଥିବ କ'ଣ ନାହିଁ, କିନ୍ତୁ ହଠାତ୍ ଯେତେବେଳେ କୌଣସି ଅଘଟଣ ଘଟିବ ତାଙ୍କର ଜୀବନ ଚାଲିଯିବ। ଅନେକ ଆତ୍ମୀୟ ସ୍ୱଜନ ତାଙ୍କର ପରିବାର ବର୍ଗଙ୍କୁ ପାଇପାରୁନାହାନ୍ତି। ସେମାନଙ୍କ ଭିତରେ ବି ଗୋଟେ ପ୍ରଶ୍ନ ଯେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଟ୍ରେନରେ ଯାତ୍ରା କରିବୁ କି ନାହିଁ। ଇଞ୍ଜିନିୟର ଆଚାର୍ଯ୍ୟ, ମୁଁ ସେଇ କଥାଟି ଆପଣଙ୍କୁ ପଚାରୁଥିଲି, ଅକ୍ଟୋବର 2 ତାରିଖରେ ଏମିତି ଗୋଟେ ଅଘଟଣ ଘଟିଥିଲା ବିହାରରେ, ଯେଉଁ ଜାଗାରେ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଅକ୍ଟୋବର 10 ତାରିଖରେ ଗୋଟେ ଚଳନ୍ତା ଟ୍ରେନରେ ମଧ୍ୟ ନିଆଁ ଲାଗିଗଲା।
ଆଜ୍ଞା।
ସାର୍, ଶୁଣିପାରୁଛନ୍ତି ମୋତେ?
ହଁ, ମୁଁ ଶୁଣିପାରୁଛି।
ଓକେ, ଇଞ୍ଜିନିୟର ପ୍ରଭାସ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହେଇଥିଲେ ଏବଂ କିଛି ତମାମ ଦିଗକୁ ଆମେ ଛୁଇଁବାକୁ ଚେଷ୍ଟା କରୁଥିଲେ ଏ ଆଲୋଚନା ମାଧ୍ୟମରେ। ଟ୍ରେନ୍ ଯାତ୍ରା ପ୍ରକୃତରେ ଜୀବନ ଶସ୍ତା ହେଇଗଲାଣି କି? ବାରମ୍ବାର ଏଭଳି ଅଘଟଣ ସବୁ କାହିଁକି ଘଟୁଛି ଏବଂ ବାରମ୍ବାର ବୈଷୟିକ ତ୍ରୁଟି କହିକି ଆମେ କେତେ ଦିନ ପର୍ଯ୍ୟନ୍ତ ଏଇ କଥାକୁ ଏଡ଼େଇ ଚାଲିଥିବା ଯେ ବୈଷୟିକ ତ୍ରୁଟି ହେଉଛି ଯେଉଁଥିପାଇଁ ବାରମ୍ବାର ଅଘଟଣ ଘଟୁଛି? ଏଠି କବଚର କଥା ମଧ୍ୟ ସାମ୍ନାକୁ ଅଣାଯିବା ଦରକାର। 2022 ମଇ ମାସରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କବଚର କଥା କହିଥିଲେ, କିନ୍ତୁ କବଚର ଏତେ ବଡ଼ ପ୍ରଭାବ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବାକୁ ମିଳିନାହିଁ, ଯଦିଓ କବଚର ବ୍ୟବହାର ଅନେକ ଜାଗାରେ କରାଯାଇଛି। କବଚ ଏଭଳି ଏକ ସିଷ୍ଟମ ଯାହାକୁ ଆମେ ଦୁର୍ଘଟଣାରେ ଏଡ଼େଇ ଦେଇପାରିବା ବ୍ୟବହାର କରିକି। ଯେଉଁ ଜାଗାରେ ଗୋଟିଏ ଲାଇନରେ ଗୋଟିଏ ଟ୍ରେନ୍ ଯଦି ରହିଥିବ, ସେଇ ରୁଟ୍ରେ ଯଦି ଆଉ ଗୋଟେ ଟ୍ରେନ୍ ଆସୁଛି, ସେଇ ଜାଗାରେ କବଚ ସାହାଯ୍ୟ କରିବ ଗୋଟିଏ ବଡ଼ ଅଘଟଣକୁ ଏଡ଼େଇବା ପାଇଁ। ଇଞ୍ଜିନିୟର ପ୍ରଭାସ ଆଚାର୍ଯ୍ୟ, କବଚ କୁଆଡ଼େ ଗଲା?
କବଚ ଭାରତରେ ତିଆରି ହେଇଥିବା ଗୋଟେ ଏଭଳି ବ୍ୟବସ୍ଥା ଯାହାକି ରେଳ ଦୁର୍ଘଟଣା ଘଟିବା ଆଗରୁ ରେଳକୁ ରୋକିଦେବାରେ ସକ୍ଷମ ହେଲା ଭଳି ଏକ ବ୍ୟବସ୍ଥା ଏବଂ
ଓକେ, କୌଣସି ବୈଷୟିକ ତ୍ରୁଟି ଯୋଗୁଁ ତାଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ। ଟ୍ରେନ୍ ଯାତ୍ରା ଜୀବନ ଶସ୍ତା ପ୍ରକୃତରେ ଏ କାରଣଟି ବର୍ତ୍ତମାନ ପର୍ଯ୍ୟନ୍ତ ଖୋଜିବାର ଆବଶ୍ୟକତା ରହୁଛି। ଲୋକ କେବେ ସୁରକ୍ଷିତ ମଣିବେ ଟ୍ରେନ୍ ଯାତ୍ରାକୁ? ମୁଁ ଯାତ୍ରା କରୁଛି ସୁରକ୍ଷିତ ଭାବରେ ଗୋଟେ ଜାଗାକୁ ଆଉ ଗୋଟେ ଜାଗାକୁ ଯିବା ପାଇଁ, କିନ୍ତୁ ବାରମ୍ବାର ଯଦି ଅଘଟଣ ଘଟିବ, ବାରମ୍ବାର ଯଦି ଅନେକ ଲୋକଙ୍କର ଜୀବନ ଚାଲିଯିବ, ସେଇ ଜାଗାରେ ଗୋଟେ ସାଧାରଣ ଲୋକଙ୍କ ମନରେ, ସାଧାରଣ ଲୋକ ମନରେ ନୁହେଁ, ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ତିଆରି ହେବ ଯେ ମୋ ପାଇଁ ଟ୍ରେନ୍ ଯାତ୍ରା କେତେ ସୁରକ୍ଷିତ। ଏଭଳି ବାହାନଗା ଟ୍ରେନ୍ ଟ୍ରାଜେଡି ମଧ୍ୟ ଆପଣ ଦେଖିବାକୁ ପାଇଥିଲେ, ଯେଉଁ ଜାଗାରେ ଅନେକ ଲୋକଙ୍କର ଜୀବନ ଚାଲିଗଲା। ସେଇ ଜାଗାରେ ମଧ୍ୟ ନିର୍ଦ୍ଦିଷ୍ଟ କାରଣ ଦର୍ଶାଗଲା ଦୁର୍ଘଟଣା ଘଟିବା ପଛର, କିନ୍ତୁ ଯେଉଁମାନେ ମରିଯାଇଛନ୍ତି ବା ଯେଉଁମାନଙ୍କର ଜୀବନ ଚାଲିଯାଇଛି ତାଙ୍କୁ ତ ଫେରାଇ ଆଣି ହେବ ନାହିଁ। କେବଳ ସହାୟତା ଘୋଷଣା କରିଦେଲେ ହେବ ନାହିଁ, ଏଥିପାଇଁ ଆଗକୁ କେମିତି ଏଭଳି ଅଘଟଣ ନ ଘଟିବ ତା ପାଇଁ ମଧ୍ୟ କେହି ବି ଉତ୍ତରଦାୟୀ ହେବାକୁ ପଡ଼ିବ।
ଏବେ ଯାହା ଖବର ରହୁଛି, ଘଟଣାରେ 14 ଜଣଙ୍କର ଜୀବନ ଯାଇସାରିଛି, ଅନେକ ଲୋକ ଆହତ ହୋଇଛନ୍ତି। 50 ଜଣ ଦର୍ଶକ ବନ୍ଧୁ ଆହତ ହୋଇଛନ୍ତି। ଏମାନଙ୍କ ଭିତରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଅତ୍ୟଧିକ ଆହତ ହୋଇଛନ୍ତି ବା ଗୁରୁତର ଅବସ୍ଥାରେ ଏବେ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ଏ ଦିଗରେ ତଦନ୍ତ ହେବ। ବୈଷୟିକ ତ୍ରୁଟି ଯୋଗୁଁ ଭୁଲ ହେଲା ନା ଓଭରସୁଟ୍ ଯୋଗୁଁ ଭୁଲ ହେଲା, ଓଭରସୁଟ୍ କାହିଁକି ହେଲା, ଏ ଦିଗ ଉପରେ ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହୁଛି, ଇନଭେଷ୍ଟିଗେସନ ହେବାର ଆବଶ୍ୟକତା ରହୁଛି। ଓଭରସୁଟ୍ ପ୍ରାୟତଃ ଆମେ ଦେଖିବାକୁ ପାଇଥାଉ, ଯାହା ନଜିର ବି ରହିଥାଏ ଯେ ଲୋକୋ ପାଇଲଟଙ୍କର ଭୁଲ ଯୋଗୁଁ ଓଭରସୁଟ୍ ହୁଏ। କିନ୍ତୁ ଏଇ ଜାଗାରେ ଲୋକୋ ପାଇଲଟଙ୍କର ଭୁଲ ଯୋଗୁଁ ଓଭରସୁଟ୍ ହେଲା ନା ବୈଷୟିକ କାରଣ ପାଇଁ ଓଭରସୁଟ୍ ହେଲା, ଏହା ମଧ୍ୟ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ହୋଇକି ସାମ୍ନାକୁ ଆସିଛି। ଅନ୍ତତଃ ପକ୍ଷେ ରେଡ୍ ସିଗ୍ନାଲ ପଡ଼ିଛି ନା ଗ୍ରୀନ୍ ସିଗ୍ନାଲ ପଡ଼ିଛି, ଏକଥା 1 କିଲୋମିଟର ଆଗରୁ ଜଣା ପଡ଼ିଯାଏ। ଯଦି ରେଳପଥ ସିଧା ଅଛି, ସେ ଜାଗାରେ ଜଣା ପଡ଼ିଯାଇଥାଏ ଲୋକୋ ପାଇଲଟକୁ ଯେ ବର୍ତ୍ତମାନ ଟ୍ରାକ୍ କେମିତି ଅଛି। ଗ୍ରୀନ୍ ସିଗ୍ନାଲ ଯଦି ଅଛି, ସେ ଜାଗାରେ ଲୋକୋ ପାଇଲଟ ଆଗକୁ ଟ୍ରେନ୍କୁ ନେବେ। ଯଦି ସେଇଠି ରେଡ୍ ସିଗ୍ନାଲ ରହିଯାଇଛି, ତାହେଲେ ଯାଇ ସେ ରହିଯିବେ। କିନ୍ତୁ ଗତକାଲିର ଘଟଣାକ୍ରମରେ ଓଭରସୁଟ୍ ହେଇଥିଲା, ଅର୍ଥାତ୍ ରେଡ୍ ସିଗ୍ନାଲ ପଡ଼ିବା ପରେ ବି ଲୋକୋ ପାଇଲଟ ଟ୍ରେନ୍କୁ ଆଗକୁ ନେଇଥିଲେ। ତାପରେ ପରେ ଏଭଳି ଅଘଟଣ ଘଟିଲା, ଏତେ ବଡ଼ ଦୁର୍ଘଟଣା ଘଟିଲା ଏବଂ ଯେଉଁଥିରେ ଅନେକ ଲୋକଙ୍କର ଜୀବନ ଚାଲିଗଲା। ଦର୍ଶକ ବନ୍ଧୁ, ଏହାର ଭିତରେ ନିଷ୍କର୍ଷଟି ଅତ୍ୟନ୍ତ ବାହାରିବାର ଆବଶ୍ୟକତା ରହୁଛି। ସାଧାରଣ ଜନଜୀବନର ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ରେଳବାଇରେ ସୁରକ୍ଷାକୁ ନେଇକି ମଧ୍ୟ ଅନେକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଏହାର ଭିତରେ ସମୟ ସରିଛି, ଭିତିରି କଥାକୁ ଏଇଠି ରଖିବା।